ନଜର ପକାଇବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଚୀନ ଭୂତାଣୁ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କରିଛନ୍ତି ଅପିଲ। ତେବେ ଏନେଇ କାଲି ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆବଶ୍ୟକ ପଦକ୍ଷେପ ନେଇ ଏଥିରେ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ତେବେ ପୁଣିଥରେ କହି ରଖୁଛୁ, ରାଜ୍ୟରେ ଚୀନ ଭାରିଆଣ୍ଟ ଚିହ୍ନଟ ହେବା ପରେ ତତ୍ପରତା ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। କାଲି ଅପରାହ୍ନ 12:30ରେ ବୈଠକ ବସିବ ବୋଲି ସୂଚନା ମିଳିଛି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆବଶ୍ୟକୀୟ ପଦକ୍ଷେପ କ'ଣ ନିଆଯିବ, ବର୍ତ୍ତମାନ ସ୍ଥିତିକୁ ଦେଖି କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ଉପରେ ଆଲୋଚନା କରାଯିବ। ତେବେ ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହାକୁ ନେଇ ମଧ୍ୟ ଆସନ୍ତାକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ସେଥିରେ ମଧ୍ୟ ସ୍ଥିତିର ସମୀକ୍ଷା କରାଯିବ। ବର୍ତ୍ତମାନ ସ୍ଥିତିକୁ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ତେବେ ସ୍ୱାସ୍ଥ୍ୟ ବିଭାଗ ସହ ଆର୍ଏମ୍ଆର୍ସି, ଆଇଏଲ୍ଏସ୍, ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏହି ବୈଠକରେ ସାମିଲ ହେବେ ବୋଲି ସୂଚନା ମିଳିଛି। ତେବେ ଯେଉଁଭଳି ଭାବରେ ପୁଣି ଥରେ କିଛି ଦିନର ବ୍ୟବଧାନ ପରେ ପୁଣି ରାଜ୍ୟକୁ ଫେରିଛି ଚୀନ ଭୂତାଣୁ ଏବଂ ସବୁଠୁ ବଡ଼ କଥା ହେଉଛି ଓମିକ୍ରନ୍ର ସବ୍ ଭାରିଆଣ୍ଟ BF.7 ବର୍ତ୍ତମାନ ଯେଉଁଭଳି ଭାବରେ ଚୀନରେ ଭୟାବହତା ସୃଷ୍ଟି କରିଛି ଏବଂ ବର୍ତ୍ତମାନ ଓଡ଼ିଶାରେ ଚିହ୍ନଟ ପରେ ଏହାକୁ ନେଇ ତତ୍ପରତା ପ୍ରକାଶ ପାଇଛି। ପୁଣି ଥରେ ମାସ୍କ ଫେରୁଛି, ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଉଛି, କାରଣ କରୋନା ବର୍ତ୍ତମାନ ଆସିସାରିଛି। ରାଜ୍ୟରେ ଜଣେ BF.7 ଭାରିଆଣ୍ଟର ଚିହ୍ନଟ ହେବା ପରେ ଏଭଳି ତତ୍ପରତା ପ୍ରକାଶ କରୁଛି ସ୍ୱାସ୍ଥ୍ୟ ବିଭାଗ। ତେବେ ସେପ୍ଟେମ୍ବର 30 ତାରିଖରେ ଯେଉଁ ଭାରିଆଣ୍ଟ ଜଣଙ୍କ ପାଖରେ ଚିହ୍ନଟ ହୋଇଥିଲା, ଏହାପରେ ଅନ୍ୟ କେହି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି ବୋଲି କୁହାଯାଇଛି। ତେଣୁ ଭୟଭୀତ ହେବାର ମଧ୍ୟ ଆବଶ୍ୟକତା ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚାଇ ଦେଇଛି। ଅନ୍ୟପଟେ ଲକଡାଉନ ଓ ସଟ୍ଡାଉନରୁ ବର୍ତ୍ତିବାକୁ ହେଲେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବାକୁ ହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେପରି ଭାରତରେ ମଧ୍ୟ ଚିହ୍ନଟ ପରେ ଆଜି ମୋଦି ଏହାର ସମୀକ୍ଷା କରିବେ, କାହିଁକିନା ଗୁଜୁରାଟରେ ଦୁଇ ଜଣ ଚିହ୍ନଟ ହୋଇଛନ୍ତି BF.7 variant. ତେବେ ଭାରତରେ ଚୀନ କରୋନା ଭାରିଆଣ୍ଟ ଆସିବା ପରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି ଏବଂ ଆଜି ମୋଦି ମଧ୍ୟ ସମୀକ୍ଷା କରିବାର ସୂଚନା ରହୁଛି। ଅପରାହ୍ନରେ ସମୀକ୍ଷା ବୈଠକ କରାଯିବ। ଭାରତରେ କରୋନାର BF.7 variant ଚିହ୍ନଟ ହୋଇଛି, ପୁଣି ଥରେ ଚିନ୍ତା ବଢ଼ାଇ ଦେଇଛି। କିଛି ମାସର ଆଶ୍ୱସ୍ତି ପରେ ଏବେ ପୁଣି ଚୀନ ସହ ଜାପାନ, ଆର୍ଜେଣ୍ଟିନା, ଦକ୍ଷିଣ କୋରିଆ, ଆମେରିକା, ବ୍ରାଜିଲ ଏଭଳି ପାଞ୍ଚଟି ଦେଶରେ ବର୍ତ୍ତମାନ ତାଣ୍ଡବ ରଚୁଛି ଚୀନର ଓମିକ୍ରନ୍ ସବ୍ ଭାରିଆଣ୍ଟ BF.7 ଏବଂ ସେଥିପାଇଁ କି ଭାରତରେ ମଧ୍ୟ ଗୋଟେ ପ୍ରକାର ସତର୍କତା ରହିବା ପାଇଁ କୁହାଯାଇଛି। ଏବଂ ଗତକାଲି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସବୁ ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ସମୀକ୍ଷା ବୈଠକ କରିଥିଲେ। ତେବେ ସତର୍କତା ରହିବା ପାଇଁ ବା ଆଲର୍ଟ ରହିବା ପାଇଁ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସଭା ସମିତିରେ କରୋନା ପ୍ରୋଟୋକଲ ଅନୁସରଣ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ତେବେ ଆସନ୍ତାକାଲି ରାଜ୍ୟରେ ବୈଠକ ବସିବାକୁ ଥିବାବେଳେ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ମୋଦି ସମୀକ୍ଷା ବୈଠକ କରିବେ। କରୋନା ସ୍ଥିତି ଉପରେ ଏହି ସମୀକ୍ଷା ବୈଠକରେ ଆଲୋଚନା କରାଯିବ ଏବଂ ଯେଉଁଭଳି ଭାବରେ ଭାରତରେ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି ଏବଂ ତାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ୁଛି, ପୁଣି ଥରେ କରୋନା ଡର ସମସ୍ତଙ୍କୁ ଲାଗିଲାଣି ଏବଂ ଆଜି ଅପରାହ୍ନରେ ଏକ ଉଚ୍ଚସ୍ତରୀୟ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଗତକାଲି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭିୟ ସମୀକ୍ଷା କରିଥିଲେ, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ସ୍ଥିତି ନେଇ ସମୀକ୍ଷା ବୈଠକ କରିବେ ବୋଲି ସୂଚନା ମିଳିଛି। ଅପରାହ୍ନରେ ବସିବ ଏହି ଗୁରୁତ୍ୱପୂର୍ଣ୍ଣ ବା ଉଚ୍ଚସ୍ତରୀୟ ବୈଠକ।